ନବୀନ ଓଡ଼ିଶା ଗଠନରେ ଶ୍ରମିକଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେଥିପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସମ୍ମାନ ଦେବା ସହ ସେମାନଙ୍କ କଲ୍ୟାଣକୁ ଦେଇଛନ୍ତି ପ୍ରାଥମିକତା। ଶ୍ରମିକଙ୍କ ବିକାଶ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା କରୁଛନ୍ତି। ସବୁ ଯୋଜନାର ମୁଖ୍ୟଧାରା ହେଉଛନ୍ତି ଶ୍ରମିକ। ଶ୍ରମିକଙ୍କ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମଧ୍ୟ ଐତିହାସିକ ପଦକ୍ଷେପ ନେଇଥିଲେ। ଶ୍ରମିକଙ୍କ ମଜୁରୀ ଏକାବେଳକେ 11 ଟଙ୍କାରୁ 25 ଟଙ୍କାକୁ ବୃଦ୍ଧି ପାଇଁ ବିଜୁବାବୁ ନେଇଥିଲେ ଐତିହାସିକ ନିଷ୍ପତ୍ତି। ଆଉ ଏବେ ତାଙ୍କ ପୁଅ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମିକଙ୍କ ମଜୁରୀ ସର୍ବାଧିକ 100 ଟଙ୍କା ବୃଦ୍ଧି କରିବା ପାଇଁ ନିଜେ ହସ୍ତକ୍ଷେପ କରିଥିଲେ। ବିଜୁ ଶ୍ରମିକ ସାମ୍ମୁଖ୍ୟ ରାଜ୍ୟସ୍ତରୀୟ କନଭେନସନ 2024ରେ ଯୋଗଦେଇ ଶହ ଶହ ଶ୍ରମିକଙ୍କୁ ସମ୍ବୋଧିତ କଲାବେଳେ କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ଗୁରୁତ୍ୱ ଦିଅନ୍ତି, ସମ୍ମାନ ଦିଅନ୍ତି ସବୁବେଳେ। ତାଙ୍କର ବାପା ବିଜୁ ବାବୁ, ଆପଣମାନେ ଜାଣିଛନ୍ତି, ଶ୍ରମିକ ମାନଙ୍କ ପାଇଁ ଐତିହାସିକ ପଦକ୍ଷେପ ନେଇଥିଲେ। କେତେ ଟଙ୍କା କି କେତେ ଟଙ୍କା କରିଥିଲେ? ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ କେତେ କରିଛନ୍ତି? ଡିପାର୍ଟମେଣ୍ଟରୁ ଫାଇଲ ଆସିଲା। କେତେ ଟଙ୍କା ପାଇଁ ଫାଇଲ ଆସିଲା? 60 ଟଙ୍କା ପାଇଁ ଫାଇଲ ଆସିଲା। କହିଲେ, ଯଦି ମୋର ସ୍ୱପ୍ନର ଓଡ଼ିଶା ଗଠନ କରିବାର ଅଛି, ନୂଆ ଓଡ଼ିଶା ଗଠନ କରିବାର ଅଛି, ଇନଭେଷ୍ଟମେଣ୍ଟ ଆଣିବାର ଅଛି, ରୋଜଗାର ବଢାଇବାର ଅଛି, ତାହେଲେ ଶ୍ରମିକ ଭାଇ ଭଉଣୀ ମାନେ ଖୁସିରେ ରହିବାର ଅଛି, ତାଙ୍କୁ 100 ଟଙ୍କା ବଢାଇବା।
ସେହିପରି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି, 147 ବିଧାନସଭା ଓ 21 ଲୋକସଭା ଆସନରେ ଛିଡ଼ା ହୋଇଛନ୍ତି ନିଜେ ନବୀନ ପଟ୍ଟନାୟକ। ରେକର୍ଡ ମାର୍ଜିନରେ ଜିତିବ ବିଜେଡି ଏଥର। ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାକୁ ଆସିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦୁଇଟି ଆଶୀର୍ବାଦ ଦିଅନ୍ତୁ ବୋଲି ଶ୍ରମିକମାନଙ୍କୁ ଅନୁରୋଧ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଗୋଟିଏ ଆଶୀର୍ବାଦ ହେଉଛି ବିଧାନସଭା ପାଇଁ, ଆଉ ଅନ୍ୟଟି ଲୋକସଭା ପାଇଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା।